ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜିର ପାଠ କହିଲ ଦେଖି ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପାଠ ପଢ଼ା ପରେ ତୁମେ ବାକ୍ୟ ବୁଝି ଉତ୍ତର ଦେଇପାରିବ, କହିଲ ଦେଖି ପାଠକୁ ସ୍ୱର ସହିତ ଗାଇପାରିବ, ଚିତ୍ର ଦେଖି ବର୍ଣ୍ଣନା କରିପାରିବ, ଆକାର ଚିହ୍ନି ପାରିବ, ଆକାର ଲଗାଇ ଶବ୍ଦ ଗଢ଼ିପାରିବ। ଏତିକି କଥା ଆଜି ଆମେ ଶିଖିବା। ଚାଲ ଯିବା ପରବର୍ତ୍ତୀ କାର୍ଯ୍ୟ। ବର୍ତ୍ତମାନ ହେଲା ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ଗୁଲୁ କହିବ, ତୁମ ବାପାଙ୍କର ବାପା ତୁମର କିଏ?
ଜେଜେ ବାପା।
Very good. ଏବେ ସୁମନ କହିଲ, ତୁମ ମାଙ୍କର ବାପା ତୁମର କିଏ?
ଅଜା।
ବାह, ଠିକ କହିଛ। ଖୁସି କହିଲ, ତମ ବାପାଙ୍କର ବଡ଼ ଭାଇ ତୁମର କିଏ?
ବଡ଼ ବାପା।
ବାह, ଠିକ କହିଛ। ଟୁକୁ କହିଲ, ତୁମ ବାପାଙ୍କର ସାନ ଭାଇ ତୁମର କିଏ ହେବ?
କକା।
ବାସ୍, ଗୁଡ୍। ଗୁଲୁ, ତମ ପାଇଁ ଏଇ ପ୍ରଶ୍ନ, ତୁମ ବଡ଼ ବାପାଙ୍କର ପୁଅ ତୁମର କିଏ ହେବ?
ଭାଇ।
ଭାଇ, ଭେରି ଗୁଡ୍। ସବୁ ପ୍ରଶ୍ନର ଉତ୍ତର କହିଲ। ବର୍ତ୍ତମାନ ମୁଁ ଜାଣିଲି ଯେ ତମେ ଘରେ କାହାକୁ କ'ଣ କହି ଡାକନ୍ତି ଏ କଥା ଜାଣିଛ। ପରବର୍ତ୍ତୀ କାର୍ଯ୍ୟ, ଏବେ ମୁଁ ଗୀତରେ ଗୀତରେ ପଚାରିବି ଆଉ ତମେ ଉତ୍ତର ଦବ। ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ଡାକ ତାହାକୁ?
ମା।
ଆଉ ଗୋଟିଏ ଗୀତ ପଦ, ତୁମ ମାଙ୍କର ବଡ଼ ଭାଇ ଡାକ ତାକୁ ତୁମେ କ'ଣ କହି?
ମାମୁଁ।
ତୁମ ବାପାଙ୍କର ସାନ ଭାଇ ତାଙ୍କୁ କ'ଣ ଡାକ ଦିଅ ବତାଇ? କ'ଣ କିରେ? ଆଉ ଥରେ କହୁଛି ଶୁଣ, ତୁମ ବାପାଙ୍କର ସାନ ଭାଇ ତାଙ୍କୁ କ'ଣ ଡାକ ଦିଅ ବତାଇ?
କକା।
ଆଚ୍ଛା, କେତେ ଜଣ ଜାଣିନ। ହଉ, ତୁମ ମାଙ୍କର ବଡ଼ ଭାଇ ଡାକ ତାଙ୍କୁ ତୁମେ କ'ଣ କହି?
ମାମୁଁ।
Very good. ତୁମ ବାପାଙ୍କର ସାନ ଭାଇ ତାଙ୍କୁ କ'ଣ ଡାକ ଦିଅ ବତାଇ?
କକା।
Very good. ତୁମ କକାଙ୍କର ଗୋଟିଏ ପୁଅ, କ'ଣ ହେବ ସେ ତୁମର କୁହ?
ଭାଇ।
ୱାଓ, ଏଇଠି ଭଲକିରି ଶୁଣ। ପାକୁଆ ପାଟିଟି ଅଟେ ତାଙ୍କର, ବାଳ ଧଳା ହୋଇଲାଣି ତାଙ୍କର, ରୀମା ସୀମା ତାଙ୍କ ପୁଅର ଝିଅ, କ'ଣ କହି ତାକୁ ଡାକିବେ କୁହ?
ଅଜା। ଅଜା।
ଆ, ବଢିଆ କହୁଛ ଆଉ। ଠିକ ଅଛି, ପରବର୍ତ୍ତୀ କାର୍ଯ୍ୟକୁ ଯିବା। ପ୍ରଥମଟି କ'ଣ ଅଛି?
ଅରଟ।
ତାପରେ?
ଅଜଗର।
ତାପରେ?
ଅସରପା।
ତାପରେ?
ଅରଖ।
ତାପରେ?
ଅଖ।
ତାପରେ?
ଅଙ୍ଗୁର।
ଗୁଡ୍। ଏବେ ଆମେ ଚିତ୍ର ସହିତ ଲେଖା ଆସିବ ଆଉ ସେଇ ଲେଖା ଗୁଡାକ ପଢିବା। ଏଇଟା କ'ଣ କହିଥିଲ?
ଅରଟ।
ଟୁକୁ ପଢିଲ, ଏଇଟା କ'ଣ ଲେଖା ହେଇଛି?
ଅରଟ।
ଖୁସି, ଏଇଟା କ'ଣ?
ଅଜଗର।
ପଢିଲ?
ଅଜଗର।
ଏଇଟା କ'ଣ?
ଅସରପା।
Very good. Gulu?
ଅରଖ।
Very good. ଖୁସି?
ଅଖ।
ବାহ। ସୁମନ?
ଅଙ୍ଗୁର।
Very good. ସବୁଗୁଡା ପଢିଦେଲ ଆଉ। ଆଚ୍ଛା, ଏବେ ଦେଖିବା ଆଉ କ'ଣ ପାଠ ଅଛି। ଏଇଟା କ'ଣ ଦେଖୁଛ?
ଅ।
ଅ ଲଗାଇ କେତୋଟି ଶବ୍ଦ କହିଲ?
ଅରଟ।
ଅରଟ।
ଅଖ।
ଅଖ।
ଅଜଗର।
ଅଜଗର।
ଅଙ୍ଗୁର।
ଅଙ୍ଗୁର। ଆଚ୍ଛା, ତମେ ସେଇଠି ପଢିଥିଲ, ସେଇଗୁଡା କହିଦେଲ। ଏବେ ଦେଖ, ଅରଟ, ଅଜଗର, ଅସରପା, ଅରଖ, ଅଖ ଆଉ ହେଲା ଅଙ୍ଗୁର। ବର୍ତ୍ତମାନ ମୁଁ ଯୋଉଠି ଗୋଲ ବୁଲେଇବି, ତମେ ସେଇଟିକୁ ଚିହ୍ନି କହିବ। ଗୁଲୁ, ଏଇଟା କଣ?
ଅ।
ଅ। ଟୁକୁ, ଏଇଟା କଣ?
ର।
ସୁମନ, ଏଇଟା କଣ?
ଖ।
ଖୁସି, ଏଇଟା କଣ କହିଲ?
ଅ।
ସୁମନ, ଏଇଟା କଣ କିରେ?
ର।
ଏଠି କେତୋଟି ଅ ଅଛି ଦେଖିଲ?
7ଟି।
1, 2, 3, 4, 5, 6, 7। ଖୁସି, ଗୋଟେ ତାଳି ଦେଲ। ବହୁତ ବଢିଆ। ଏଇଟା ହଉଛି ଆ। ଏବେ ଦେଖିବା ଆକାର କେମିତି ହୁଏ। ଏଇଟା ହେଲା ଆକାର। ତଳେ କଣ ଲେଖା ହେଇଛି ଗୁଲୁ?
ବଟ।
ବଟ। ବର୍ତ୍ତମାନ ବ, ସେଥିରେ ଆକାର, ତାପରେ ଆସିଲା ଟ, କଣ ହେବ?
ବାଟ।
ବାଟ। ତାହେଲେ ବରେ ଆକାର ଦେଲେ ବା ହୁଏ। ଆଜି ପାଇଁ ଏତିକି। ଆସନ୍ତାକାଲି ପୁଣି ପଢିବା। ସମସ୍ତଙ୍କୁ ନମସ୍କାର।
ନମସ୍କାର।